ୟୁଟ୍ୟୁବରେ ଫେମସ୍ ହେବା ଦରକାର।
ବାସ୍।
ବାସ୍।
କାଲି ଭାଇରାଲ।
ୟୁଟ୍ୟୁବରେ ଏଇଟା ପିସ୍ଟା ଦେଖିବା ଦରକାର।
ବରଯାତ୍ରୀ ଯେହେତୁ ସେ ବରଯାତ୍ରୀ ଆସିଛନ୍ତି, ସେ ଖାଇବେନି। ଆମେ ଝିଅ ପାର୍ଟି ମାନେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବୁ। ବାସ୍, welcome welcome. ମନ ଦେହ ସାରା ମୋର କିଛି କିଛି ହେଇଯାଉଛି। ଏଇ ରିଲ୍ସ କରନ୍ତୁ ପ୍ରେମ ରଙ୍ଗୋଲି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଟାଇମ୍ 7ଟା ହେଇଗଲାଣି। ବର୍ତ୍ତମାନ ବୋଉ ହେରିକା ବାହାରୁଛନ୍ତି, ଯିବୁ ଆମେ ଭୁବନେଶ୍ୱର। ବୋଉକୁ ଯାଉଛୁ ଟିକେ ମେଡ଼ିକାଲ ଦେଖିବା ପାଇଁ ହେଲା। ତାର ଗୋଡ଼ ପ୍ରୋବ୍ଲେମ୍ ବହୁତ ଦିନ ହେଲା, ବାପା ନେଇକି ଯାଉଥିଲେ କଟକ ମଝିରେ ମଝିରେ, ତ ସେଇଟା ସେମିତି ତାର ସଲ୍ଭ ହେଉନି। ତ ସେଥିଲାଗି ଆମେ ଆଜି ଆଉଥରେ ଭୁବନେଶ୍ୱର ଯାଉଛୁ। ଦେଖିବା କ'ଣ ହେଉଛି, ସେମିତି ଦେଖି ଆଣିବା। ବବୁଲଟା ବି ସାଙ୍ଗରେ ଯିବ, ତାର ଟିକେ ଥଣ୍ଡା କଣ୍ଟିନ୍ୟୁ ରହୁଛି, ସେଠି ଦେଖିଦେବ। ଦେଖି ଦେଖିକି ଆସିବା। ପାଣି 2 ବୋଟଲ ପୁରେଇ ଦିଅ, ତାପରେ ଆମେ ମାଡ଼ି ଯିବା। ଚାଲ, ତୁ ବି ଯିବୁ ନା କ'ଣ? ହଁ, ବୁଲିବାକୁ ଯାଉ। ଆମେ କ'ଣ ବୁଲିବାକୁ ଯାଉଛୁ? ତୁ ବାହାରୁଛୁ? ଯିବା। ବନ୍ଦ କରନୁ ତ ବାପ, ଏଟା କ'ଣ ଟ୍ରକ ଦରୱାଜା ବାଡ଼େଇଲୁ?
ଆନି ବାହାର କରିକି।
ହଉ।
ଡାହାଣ ପଟ ଆଗ ଚକାଟା ଦେଖିଲେ କେତେ ଅଛି ପ୍ରେସର।
କେତେ ଦେଖାଉଛି କେତେ?
ଏଟା ଏବେ ଜଣା ପଡ଼ିବନି, କାର ଚାଲିଲେ ଜାଣିବ।
ଆସିଲେ ପଛରେ ଆଉ କିଏ ରହିଲେ? ଭାଇ ଭଉଣୀ କହ କାହାଣୀ। ଚାଲ।
ଭାଇ ଭଉଣୀ, ମା ପୁଅ।
ରହିଲି ତା କାର। ହଉ। ଚାଲିଲା ଗାଡ଼ି ଭୁବନେଶ୍ୱର ବାଡ଼ି। ଅନୁ ଅନୁ ହେଇଗଲୁ କଟକ। ଆମର ଆଉ ଅଳ୍ପ ବାଟ ପରେ ଆମର ମେଡ଼ିକାଲ ଆସିଯିବ। ଗାଡ଼ି ରଖିଦେଇକି ଆମେ ଚାଲିଲୁ ଚାଲିଲୁ ଚାଲିଲୁ। ଟାଇମ୍ ହେଇଗଲା 9:20। ବଢ଼ିଆ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ହେଲା, ଚାଲ ଦେଖିବା କ'ଣ କହୁଛି ବୋଉ। ହଁ, ଚଢ଼େଇ ଦେବେ ନା କ'ଣ? ଏଠି କେହି ଦେଖିବେନି କାହାକୁ, ବୁଝିପାରୁଛୁ ତ? ଏଠି ସବୁ ଚଢ଼େଇ ଦେବେ ରେ ବାବା। ଏଠି ସବୁ ବ୍ୟସ୍ତ, ଏସବୁ ମିଣ୍ଟି ମିଣ୍ଟିରେ ଖେଳ। ଆସ ଆସ।
A few hours later.
ବୋଉର ବବଲୁର ଦେଖା ହେଇଗଲା। ଏବେ ବୋଉର MRI ଆଉ ବ୍ଲଡ଼ ଚେକଅପ୍ ଅଛି, ଆଉ ବବଲୁର କ'ଣ ଅଛି ଦେଖେଇ ସାରି ମେଡ଼ିସିନ ନେଇକି ଘରକୁ ପଳେଇବା। କାମ ସବୁ ହେଇଗଲା ଜଲ୍ଦି ଜଲ୍ଦି। ବୋଉର କାମ ସରିଲା, ଗୋଟେ MRI ବି ହେବାର ଥିଲା, ସେଇଟା କରିଦେଇକି ଆମେ ଆସିଲୁ। ଆଉ ଆମର ବବୁଲର ବି ହେଇଗଲା, ସମସ୍ତଙ୍କର ସବୁ ସରିଲା। ଏଇ ହେଉଛି କଥା। ଚାଲନ୍ତୁ ଘରକୁ ପଳେଇବା ଜଲ୍ଦି। ଘରେ ଯାଇକି ଆଜି ଲଞ୍ଚ ହେବ, ଏଠି ଖାଇବାନି। ପୁଅ ପାଇଁ ଦେଖୁଥିଲି ଏଠୁ ଗୋଟେ ନେବା ପାଇଁ ହେଲା ସ୍ୱେଟରଟା, କିନ୍ତୁ ଏ ସବୁ ବଡ଼ ସାଇଜ୍ ହେଇଯାଉଛି। ତାକୁ 4 ମାସ ପାଖାପାଖି ହେବ, ମାନେ 6ରୁ 9। ନହେଲେ ଏଇଟା ଗୋଟେ ଲାଇକ୍ କରାହେଇଛି, ପସନ୍ଦ କରୁଛି ମୁଁ। ଏଇଟା ଭଲ ଲାଗୁଛି, ଭଲ ଲାଗିବ ବୋଲି ଏଇଟା ନେଇଯିବି। 6ରୁ 9। ଆଉ ଏଇଟା ଗୋଟେ ଭଲ ଲାଗୁଥିଲା, କିନ୍ତୁ ଏଗୁଡ଼ା ନାହିଁ, ତାର ସାଇଜ୍ ନାହିଁ। ସବୁ 9ରୁ 12। ସାର୍ଟ କିନ୍ତୁ ଜବରଦସ୍ତ ଲାଗୁଛି। ଛୋଟ ଛୋଟ ଛୁଆଙ୍କର ଜିନିଷ ପିନ୍ଧିବା ପାଇଁ ବହୁତ ସାରା ଆଇଟମ୍ ଅଛି। କି ଏଗୁଡ଼ା ବି ସେଇ, ଏଇ ଗୋଟେ 6ରୁ 9, କିନ୍ତୁ ଏଇଟା ଟିକେ ବଡ଼ ହେଇଯିବ ଲାଗୁଛି। ଦେଖିବା, ଏଇ ଦୁଇଟାରୁ ଯୋଉଟା ହେଲେ ଗୋଟେ ନେବା। ଏଇଟା ନହେଲେ ଏଇଟା, କୋଉଟା ଭଲ ଲାଗୁଛି ସାଙ୍ଗମାନେ କୁହନ୍ତୁ। ମୋର ଗୋଟେ ନେଇ ଆସିଲି। ଏବେ ଜେଣ୍ଟସ୍ ସେକ୍ସନ୍ ଯାଉଛି, ମୋର କିଛି ଭଲ ଲାଗିବ ଗୋଟେ ଉଠେଇ ଦେଇକି ପଳେଇବା। ଆଉ ସରିଲା କାମ, ଏବେ ଡାଇରେକ୍ଟ ଘରକୁ। ହାଲକା ଫୁଲକା ଟିକେ କ'ଣ ନେବାର ଥିଲା ଟିକେ ନେଇଗଲି। ପୁଅର ସ୍ୱେଟରଟା ମେନ୍ ଦରକାର ଥିଲା, ନେଇଗଲି। ଆଉ ବାପ ବୋଉ ଆଉ ଇଏ ଆମର ଆସୁଛନ୍ତି, ଆଗରେ ଅଛନ୍ତି। ସେମାନେ ଟିକେ ଖିଆପିଆ କଲେ ତ ଖାଇଲେନି, ଜୁସ୍ ଫୁସ୍ ଟିକେ ପିଇକି ଆସିଲେ। ଦେଖ, ଆସିକି ଆଗୁଆ ଛିଡ଼ା ହେଇଛନ୍ତି। ଆସ ଆସ। ଇଏ ଆସିକି ଛିଡ଼ା ହେଇଛି। ମେଞ୍ଚେ ଆଡ଼ୁ ସାଡ଼ୁ କ'ଣ ନେଇକି ଆସିଛନ୍ତି, ଖିଆପିଆ ହେଇନି ବୋଲି। କ'ଣ ସବୁ ଆଣିକି ଆଇଛ ଖାଇବାକୁ? ନିଜେ କ'ଣ ଖାଇଲ?
ଆମେ ଜୁସ୍ ପିଇକି।
ହଁ, କ'ଣ ଆଣିଛୁ? ଦେ, ଢାଳି ଦେଇକି ଦେ।
ତୁ ଘରେ ଗଲେ ଖାଇବା ପଖାଳ।
ଅଦା ପିଇଲା।
ଆଉ ସେଇଥିଲାଗି ତା ଦେହଟା ପୁରା ହେଭି ହେଇଛି ଆଉ କୁଇଣ୍ଟାଲ ଖଣ୍ଡ ଓଜନ ଫୋପାଡ଼ି ଦେଲା। ଏଟା ପଇସା ଦେ।
ଆଇସ୍ ଗୁଡା।
ତେରେ ହେ ଶଳା।
ଆଇସ୍ ଗୁଡା ଯଦି ଖାଇବ, ତାହେଲେ ଅଧିକ ଆହୁରି ପଇସା ଖର୍ଚ୍ଚ ହବ।
ହଁ, ବୁଦ୍ଧି ଲଗେଇଦେଲା ଟିକେ।
ଇଏ ଟିକେ ବୁଦ୍ଧି ନ ଗଲା।
ଏଇଟା ମୋର କଣ ଆଣିଛୁ?
ବାନାନା ସେକ୍।
ସେକ୍।
କଦଳୀ ସେକି।
କାଜୁ ଫାଜୁ ଦେଇନି।
2 hours later.
ପହଞ୍ଚିଗଲୁ ଆସିକି ଆମେ ଏବେ ଘରେ। ଏଇ ଯାହା ଥିଲା ସବୁ ନେଇଗଲ ନା? ହଁ, ଜିନିଷପତ୍ର, ଔଷଧ ଫୌଷଧ ସବୁ ନେଲ? ଚલો। ଚલો। ହେଇ, କୁଆଡ଼େ ବୁଲୁଛୁ, ଗଡୁଛୁ ଖାଲି? ଯାହା ହଉଛି ବୁଲି ଗନ୍ଧିଆ କତରା, କହନା କହନା। ଏଇ ଘରେ ଗୋଟେ ଲୋକ ସବୁବେଳେ ରୁହେ, କୁଆଡ଼େ ଯାଇଛି କାଇଁ ଦେଖାଯାଉନି। କଣ କରୁଛ? ଭୋକ ଲାଗିଲାଣି, କିଛି ଖାଇନି।
ନା, ତା ପୂର୍ବରୁ ଆହୁରି କିଛି ବହୁତ କିଛି ଆକ୍ଟିଭିଟି ଗଲାଣି, ସେଗୁଡ଼ା ଟିକେ ଦେଖେଇଦିଅ।
ମୁଁ କିଛି ଖାଇକି ଆସିନି, କେବଳ ମୋ ସ୍ତ୍ରୀ ହାତ ଖାଇବା ଖାଇବି।
ହଁ, ରିଏଲି?
ବିଶ୍ୱାସ କର, ଜଲ୍ଦି ଖାଇବାକୁ ଦିଅ। ଇଏ ଯୋଉ ଶାନ୍ତି କୋଉଠି ମିଳିବ?
ଆହୁରି ଆସୁଛି ବା।
ଆହୁରି ଆଉଛି। ଆଳୁ ଚୋଖା, ପୁଣି ମୂଳା ଭଜା, ପୁଣି କଲରା କ୍ରଞ୍ଚି କ୍ରଞ୍ଚି ଭଜା। କୋଉଠି ଥବ?
ତାପରେ
ବେସର ବେସର ଦେଖାଯାଉଛି, ଏଇଟା କ'ଣ? ଏଇଟା ଗୋଟେ କ'ଣ ହେଇଛି ପୁଣି?
ମାଛିଲି।
କୋଉଠି ଥବ?
ହଁ, ଭାତ ଦେଇ ଦେଇଛୁ, ତରକାରୀ ଦେ।
ବାବା।
ମୁଁ ଖାଇନି।
ସେ ଥାଳିଟା ନେଇ।
ଅତି ସୁନ୍ଦର। ସନ୍ଧ୍ୟା ଟାଇମ୍ ହେଇଗଲା। ଏବେ ଆମେ ବାହାରିଲୁ, ଗୋଟେ ଏକୋଇଶିଆ ପ୍ରୋଗ୍ରାମ୍ ଅଛି, ସେଠୁ ଆଟେଣ୍ଡ କରିକି ଆସିବୁ। ତାପରେ ଆଜି ମୋର ଗୋଟେ ବାହାଘର ଅଛି ସାଙ୍ଗର, ସେଠି ଭଉଣୀ ବାହାଘର, ସେଠିକି ଯିବାର ଅଛି।
ଦୁଇଟା ପ୍ରୋଗ୍ରାମ।
ଦୁଇଟା ପ୍ରୋଗ୍ରାମ୍। ପୁଣି ଆସିଲେ ସେ ଡ୍ୟୁଟି ଯିବ ମନୋଜ ଛୋଟୁ ଭାଇ। ମୋର ଡ୍ୟୁଟି ନାହିଁ ଏବେ, ମୋର କାଲି, କିନ୍ତୁ ତାର ଆଜି ଡ୍ୟୁଟି ଅଛି। ଏମିତି ଛୋଟ ମୋଟ ପ୍ରୋଗ୍ରାମ୍ ଅଛି।
ଯିବ।
ବବଲୁ ବି ପଳେଇବ ଏବେ, ବବଲୁ ସେଟ୍। ସାଲି ସାହେବ ପଳେଇବେ। ଆଉ ସାଲି ସାହେବକୁ ଜବରଦସ୍ତି ତଡ଼ି ତଡ଼ି ଭଗଉଛନ୍ତି ତାଙ୍କ ଭଉଣୀ।
ଓହୋ, ନା, ସିଏ ନିଜେ ପଢିବ, ଟାଇମ୍ ହେଲା।
ସାଲି ସାହେବ ସୁ କାଇଁ?
ୱେଷ୍ଟ ହଉଛି।
ବ୍ୟାଗ୍ ପ୍ୟାକ୍ ହେଇଗଲା? ହଁ।
ଯୋଉ
ସାଲି ସାହେବକୁ କିଏ ଚିହ୍ନିଛନ୍ତି? ସାଲି ସାହେବକୁ କିଏ ଚିହ୍ନିଛନ୍ତି, କମେଣ୍ଟ କରନ୍ତୁ। ସାଲି ସାହେବକୁ କିଏ ଚିହ୍ନିଛନ୍ତି, ସବି କମେଣ୍ଟ କରନ୍ତୁ। କାଳୁକୁ କିଏ ଚିହ୍ନିଛ, କମେଣ୍ଟ କର। ଚାଲ ଚାଲ ଚାଲ, ଦେଲି, ଖାଇଦେଲା ତଥାପି।
ଗେଟଅପଟା ପୁରା ସମାନ। ବାବାରେ ବାବା!
ସମାନ ସମାନ। ପଦାରେ ଟିକେ ଗାଇଦେନୁ। ଏ ରଙ୍ଗୋଲି ପ୍ରେମ ରଙ୍ଗ ଯେବେଠାରୁ ଲାଗିଛି, ମନ ଦେହ ସାରା ମୋର କିଛି କିଛି ହେଇଯାଉଛି। ରିଲ୍ସ କଲେ ନା ନାହିଁ? ଯାଇ ରିଲ୍ସ କରନ୍ତୁ ପ୍ରେମ ରଙ୍ଗୋଲି। ଆଉ ଯୋଉମାନେ ଦେଖିନାହାନ୍ତି, ଭିଡ଼ିଓ ଦେଖି ନିଅନ୍ତୁ, ଷ୍ଟୁଡିଓ ଭର୍ସନ ଆସିଯାଇଛି। ଢେର ସାରା ପ୍ୟାର ଦିଅନ୍ତୁ। ଆଉ ଥରେ ଆମର ଆସିବ ଭିଜୁଆଲ।
ଯାହା ଆସିବ।
ଭିଜୁଆଲରେ ରହିବେ ଆମର ହିରୋଇନ ଶୁଭଲକ୍ଷ୍ମୀ।
କହୁଛ।
ମନରୁ।
ଲଜ୍ଜା।
କାଳେ ଜାଣିବନି କିଛି।
ପ୍ରଡ୍ୟୁସର ସାହେବ।
ଆଚ୍ଛା, thank you, thank you. ଦେଖିଲେ ନା
ନମସ୍କାର। ଦେଖିଆ ଦେଖିଆ ଦେଖିଆ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। କଣ?
କାଳୁ ଆସି ନମସ୍କାର କରୁଛୁ ତମ ପ୍ରଡ୍ୟୁସର ସାର୍, ନମସ୍କାର।
ସେ କହୁଛି ମତେ କୋଉ ଗୀତରେ ନବ?
ସେ ପ୍ରଡ୍ୟୁସର।
କିଛି ହେଲେ ସାଇଡ୍ ଫାଇଡ୍ ଦେଇକି ଚାଲିଯିବି।
ଭାଇ, ସେ ପ୍ରଡ୍ୟୁସରଙ୍କର ପିଏ।
କଲର ଫଲର ଟେକିନି।
ଓ ଓ। ମନୋଜ କୁମାର।
ପ୍ରଡ୍ୟୁସର ପି ଅକ୍ଷର ବି ଜଣା ନାହିଁ। ଆସୁ ଆସୁ।
ପାଠ ପଢିବୁ ଯାଇକି ମନ ଦେଇକି, ହେଲା? ପାଠକୁ ମନ ଦେଇକି, ହେଲା? କଣ ହଉ?
ନାଇଁ ଭାଇ, ଏଇଟା ପିନ୍ଧିବି।
ପହଞ୍ଚିକି କଲ୍ କରିବୁ। ହଁ, ଚିଠି ପାଇ ଚିଠି ଦବା। ମେଡିସିନ ନେଇଛୁ? ସବୁ ନେଇଛୁ? ହଁ, ଚାଲ।
ଚାଲ।
ଲେଟ୍ କରନି।
କଣ ଯାଉ ଦେଖିକି ଆସିଲୁ ତ?
ହୁଁ, କହିଲେ ପୁଣି କୋଉଦିନ ଦେଖିବି କହିକି ଆଇଲା।
ପୁଣି ଦେଖିଲା ବଡ ହେଇଯାଇଥିବ। ଦେଖିଥିଲା 21ରେ ଏଡ଼ିକି ଟିକେ, ପୁଣି ଦେଖିଲା 3 ମାସ ପରେ, ପୁଣି ଦେଖିଲା।
ପଳେଇଲା ପିଲା ଆମର, ପଢ଼ା ପିଲା, ବେଶୀ ଦିନ ରହିବାଟା ବି ଠିକ୍ ନାହିଁ। ଚାଲିଛି ଆମେ ଆମର ଆକ୍ଚୁଆଲି ଆଜି ବହୁତ ଗୁଡ଼ିଏ ବାହାଘର ଆଜି ଦିନ ସାରା ମୁଁ ଦେଖି ଆସିଲିଣି। ଭୁବନେଶ୍ୱରରୁ ଆସୁଛି ଦିନରେ ଭୟଙ୍କର ବାହାଘର। ଆଉ ଏବେ ଆମେ ରୋଡ଼ ଏତେ ଜାମ୍ ରହୁଛି ଯେ ଆମେ ଯେଉଁଠି ଯାଇ ପହଞ୍ଚିବାକୁ ଚାହୁଁଛୁ, ଆଉ ତା ଭିତରେ ବି ରୋଡ଼ ଭୟଙ୍କର ଜାମ୍, ଖାଲି ବରଯାତ୍ରୀ। ଫୁଲ ତତେ ବର ମୁଁ ଦେଖ, ପୁରା ଅଲଗା ପ୍ରକାର। ଏ କ'ଣ ବଜଉଛନ୍ତି ନା ଶୋଇଗଲେଣି ସବୁ? ଶୋଇଗଲେଣି ସବୁ।
ଆଗକୁ ପଳେଇଲେଣି, ଲାଇଟ୍ ଦେଖି ଦେଖି ଯାଉଛି।
ଚାଲ ବରଯାତ୍ରୀ ଆଉ ଯା ଯା ରେ ବାବା ଯା। କଥା ଆଜି ପ୍ରବଳ ବାହାଘର ଭାଇ, ପ୍ରବଳ ବାହାଘର। ଏଠୁ ଆସିଲେ ପୁଣି ମୋର ବି ଗୋଟେ ବାହାଘରିଆ ଅଛି, ଆଟେଣ୍ଡ କରିବାର ଅଛି। ମାନେ ଏମିତିଆ ବାହାଘରଟା ଗୋଟେ ଅଛି, ସେଥିରେ ଝିଅ ବାଲାଙ୍କ ତରଫରୁ ଆମେ ଯାଇପାରିବୁ, ପୁଅ ବାଲାଙ୍କ ତରଫରୁ ବି ଯାଇପାରିବୁ। ବଢ଼ିଆ ମନୋଜଟା ଯାଇପାରିବନି, ଆମର ପଳେଇବ ଡ୍ୟୁଟି, ନହେଲେ ଯାଇ ବରଯାତ୍ରୀ ନାଚିକି ଆସିଥାନ୍ତା। ଦେହ ସାରା ମୋର କିଛି କିଛି ହେଇଯାଉଛି। ଦେଖିଲେ ନା ନାଇଁ? ଯାଇ ଦେଖି ନିଅନ୍ତୁ।
ହଁ, ନିହାତି।
ମୁଁ ତ 24 ଘଣ୍ଟା ସେ ଗୀତ କାହିଁ ଘୋଷି ମାଜି ହଉଛି। ମତେ ନୂଆ ନୂଆ ଅଲଗା ଲାଗୁଥିଲା, ମତେ ଏବେ ଅଲଗା ପ୍ରକାର ଲାଗୁଛି। ଖୋଲା କଥା ଭାଇ, ଗୀତ ଗୁଡା ଯେତେ
ତିନି ଚାରି ଥର ଶୁଣିଦିଅ, ତାପରେ ଅଲଗା ଅଲଗା ଲାଗିବ।
ପ୍ରେମ ହେଇଯିବ ଗୀତ।
କିଛି କିଛି ହେଇଯିବ।
ପ୍ରେମୀ ଯୁଗଳ ତ ଆହୁରି ତୁମ ମାନଙ୍କ ପାଇଁ ଭାଇ ବନା ହେଇଛି, ଖୋଲା କଥା, ସମସ୍ତଙ୍କ ପାଇଁ ହେଇଛି। ତ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ଆମର ଏଇଟା କୋଉ ଜାଗା ଯାଇଥିଲେ ପୁଅ?
ବରି।
ବରି। ଆମର ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ, ଜଣେ ଭାଇ ଡାକିଥିଲେ, ତାଙ୍କର ପୁଅ ଏକୋଇଶିଆ ଥିଲା। ତ ତା ଭିତରେ ବି ଆମର ଭାଇମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ କ୍ରିଏଟର ଭାଇମାନେ ଭେଟ ହେଲେ, ବଢ଼ିଆ ଲାଗିଲା, ଖୁସି ଲାଗିଲା ମିଶିକି ହେଲା। ଆଉ ବାକି ରହିଲା, ଏବେ ଚାଲ ଯିବା ପୁଣି ଘରକୁ ଯାଇକି ପହଞ୍ଚିକି ମୁଁ ଗୋଟେ ବାହାଘରିଆ ଏବେ ବାହାରିବି।
ମୁଁ ଡ୍ୟୁଟି ବାହାରିବି।
ଇଏ ଡ୍ୟୁଟି ବାହାରିବ, ମୁଁ ଅଲରେଡ଼ି ଲେଟ୍ ହେଇଗଲୁଣୁ ବାବାରେ। ଚାଲ ଚାଲ। ମାନେ ଏଇଟା ମେନ୍ ରୋଡ ଏତେ ଭିତରକୁ ହେଇଯାଇଛି ଯେ ତୁ ଆ ଭିତରୁ ଭାଇ ବାହାରୁ ବାହାରୁ ତତେ ଲାଗିଯିବ ଟାଇମ୍ ଘଣ୍ଟା।
ହଁ, ସେଇଟା ଏଇଠୁ ବାହାରି ଗଲେ ସରିଗଲା।
ବାହାରି ଗଲେ ଆଡ଼େ ଏନ୍ଏଚ୍ ରେ ପିଚକିନି ମାରିଦବୁ। ତ ସାଙ୍ଗମାନେ, ଏବେ ବାହାରିଲି, ଚାଲ। ବାହାଘର ଗୋଟେ ଝିଅ ବାହାଘର। ଝିଅ ହେଉଛି ମୋ ସାଙ୍ଗର ଭଉଣୀ ଆଉ ପୁଅ ହେଉଛି ୟାଙ୍କ ସାହି ପିଲା, ୟାଙ୍କ ଗାଁ ପିଲା। ତାମାନେ ୟାଙ୍କର ଆଜି ବରଯାତ୍ରୀ ଯିବାର ଥିଲା ସେଇଠିକି, ମୋତେ ଯିବାର ଥିଲା ଝିଅ ବାହାଘର। ଆମେ ଏତେ ଲେଟ୍ ହେଇଗଲୁ ଯେ ମୁଁ ଏତେ ଲେଟ୍ ହେଇଗଲି, ସେପଟେ ଗୋଟେ ପ୍ରୋଗ୍ରାମ ଯାଇକି ଆସୁ ଆସୁ ମୁଁ ଯିବି ଝିଅ ବାହାଘର, କିନ୍ତୁ ବରଯାତ୍ରୀ ଆସିଯାଇଥିବେ, ସିଏ ଯିବେ ବରଯାତ୍ରୀ, କିନ୍ତୁ ବରଯାତ୍ରୀ ଭିତରେ ପଶିଯାଇଥିବେ। ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ଆଉ ତାଙ୍କର ବରଯାତ୍ରୀ ବି ଆସିକି ପହଞ୍ଚି ଯାଇଛନ୍ତି ଏଇ ଟାଇମ୍ରେ। ଆମେ ଟିକେ ଲେଟ୍ରେ ଆସିଲୁ ତ, ଏମିତି ଟାଇମ୍ରେ ଆସିଲେ ଯେ ବରଯାତ୍ରୀ ବର ନେଇକି ମାନେ ଡିଜେ ଫିଜେ ବଜେଇକି ଆସିଲେଣି। ସେଇ ସମୟରେ ଆମେ ଝିଅ ବାହାଘର ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ। ତାପରେ ସେ ପୁଣି ପୁଅ ବାହାଘରରେ ଭୋଜି ଖାଇକି ଆସିବେ। ଆଉ ମୋର ସାଙ୍ଗ ତା ଭଉଣୀ ବାହାଘର, ଆଉ ଭୋଜି ଦେଖ କେମିତି କରିଛି, ଲଙ୍ଗା ଭୋଜି ଗୋଟେ କରିଛି ବାବା, ମଟନ ଚିଙ୍ଗୁଡ଼ି ଧୂଆଁ କରିଦେଇଛି। ସାଙ୍ଗ, ତୁ ଗୋଟେ ଖାନି ଗୋଟେ ପିସ୍।
ମୁଁ ଆଇଁଷ ଖାଏନି।
ହଁ ବି, ତୁ ନିଜେ ଆଇଁଷ ଖାଉନୁ, କିନ୍ତୁ ଏତେ ଗୋଟେ ମଟନ କରୁଛୁ ଆଁ? ଦେଖ, ବଢିଆ ହେଇଛି। ପ୍ରଫୁଲ୍ଲ ବାବୁ, ନିଅ ଟିକେ ଖା। ହେଲା।
ତ ଆଜି ମୁଁ ଗୋଟେ ଜାଗାକୁ ପ୍ରୋଗ୍ରାମ୍ ଯାଇଥିଲି। ମୋତେ ଜଣେ କହିଲେ, ଭାଇ, ଆଜି ମଟନ୍ ଖାଇବେନି, ବାରି ଅଛି? ମୁଁ କହିଲି, ନା ନା, ଆଜି ମଟନ୍ ନାହିଁ, ଆଜି ଅଲଗା ପ୍ରୋଗ୍ରାମ୍। ଆଉ ଯେଉଁ ପ୍ରୋଗ୍ରାମଟା ଯାଇଥିଲି ସେ ସାଧା ପ୍ରୋଗ୍ରାମ୍, ଖାଇ ଖାଇ ଆସିଲୁ। ତାପରେ ହଠାତ୍ ମୋର ମନେ ପଡ଼ିଲା, ମୁଁ କହିଲି, ନା, ଆଜି ମଟନ୍ ହବ। ଆଉ ବରଯାତ୍ରୀ, ମୁଁ ହେଲି ଝିଅ ପାର୍ଟି ହେଲା, ମୁଁ ଝିଅ ପାର୍ଟି, ମୁଁ ଆଗିଆ ଖାଇଦେଉଛି। ବରଯାତ୍ରୀ ଯେହେତୁ ସେ ବରଯାତ୍ରୀ ଆସିଛନ୍ତି, ସେ ଖାଇବେନି। ଆମେ ଝିଅ ପାର୍ଟି ମାନେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବୁ। ମୁଁ ଖାଇ ବସିକି ସେ ଖାଉନାହାନ୍ତି, ତାଙ୍କୁ ଖରାପ ଲାଗୁଛି। ଆଉ
ପାସ୍ ଟିକେ ଖାଇଦିଅ।
ପାସ୍ ଟିକେ ଖାଅ। ଅବଶ୍ୟ ମୁଁ ଏତେ ମଟନ୍ ଖାଇପାରିବିନି, ମୁଁ ଖାଇବି। ଭଲ ଅଛି।
ଆଉ ଗୋଟେ କୋଉଠି ବାହାଘର ଅଛି କି ପାଖରେ?
ଏଠି ଷୋଲବନ୍ଦରେ, ସେପଟେ କେନ୍ଦୁମୁଣ୍ଡାରେ। ବାহ, ଭଲ ହେଇଛି ତ? ହୁଁ, ଭଲ ହେଇଛି। ପିଲାମାନେ ରେଡ଼ି ହେଇକି ଅଛନ୍ତି ଦିଆ ନିଆ କରିବା ପାଇଁ। ରେଡ଼ି ତ? ନିହାତି। ପ୍ରଫୁଲ୍ଲ ବାବୁ, ମଟନ୍ ଗୋଟେ ପିସ୍ ଖାଅ।
ମୋର ଇଚ୍ଛା ହଉନି ଖାଇବାକୁ।
ହଁ ଭାଇ।
ସବୁ ଆସିଲେ ଗଳା କରି ଟିକେ ଖାଇବ ଆଉ।
ଆକ୍ଚୁଆଲି ବର୍ତ୍ତମାନ ବରଯାତ୍ରୀ ଅଧା ବାଟରେ ହେଇଛନ୍ତି, ଗାଁ ଅଧାରେ। ଯେହେତୁ ମୁଁ ଆସିଥିଲି ଝିଅଟାକୁ ଭେଟ କରିବାକୁ, ଆମର ଭଉଣୀ, ତ ମୋର ଖିଆପିଆ ସାରିକି ଭଉଣୀ ବାହାଘର ଭୋଜି ଖାଉଛି। ସେମାନେ ସାଙ୍ଗ ବାହାଘର ଭୋଜି ଖାଇବେ, ମାନେ ବରଯାତ୍ରୀ ଟିକେ ତାଙ୍କର ଟିକେ ଲେଟ୍ ଅଛି। ଆଉ ବଢ଼ିଆ ଖିଆପିଆ ଟିକେ ହେଲା, ବଢ଼ିଆ ସେ ସଜେଇଛନ୍ତି।
ବସି ପଡ଼ିବା ଟିକେ।
କ୍ୟାମେରା ଟିକେ ଚାଲିଥାଉ, ପିଲାମାନେ ସବୁ ଅଛନ୍ତି, ନିଜ ନିଜ ଭିଡ଼ିଓ ସବୁ ନିଜେ ନିଜେ ଖୋଜିବେ। ହଁ।
ଏଥର ପଳେଇବୁ କି?
ରହ, ମୁଁ ଟିକେ ଦେଖେଇ ଦିଏ। ତୁ ଏତେ ସୁନ୍ଦର କରି ସଜେଇଛୁ ଏଠି, ଦେଖ ଦେଖ, ମୁଁ ଏତେ ସୁନ୍ଦର କରି ସଜେଇଛୁ।
ଭାଇ।
ସେଟା ଦାଦା।
ପପୁନ ଦାଦାର ଆମେ ହଉଛି ପୁତୁରା, ତେଣୁକରି ୟୁଟ୍ୟୁବରେ ଆମର ଆସିବାର ଅଛି।
ନିହାତି ଆସିବ।
କାଇଁ ଆସିବା ତ।
ବର ଗାଡ଼ି ଆସିଲା, ବର ରୋଷଣୀ କରିକି ଆସିଲେ ହେଲା। ବାସ୍, welcome welcome. ଦେଖନ୍ତୁ, ଏଠି ଗାଁ ଲୋକମାନେ ହୁଳହୁଳି ପକେଇ welcome କଲେ ବରଙ୍କୁ। ବହୁତ ସୁନ୍ଦର, ବଢ଼ିଆ। ହାତ ହଲେଇ ଦିଅ ଟିକେ, ହାତ ହଲେଇ ଦିଅ। ଦେଖନ୍ତୁ, ସାଙ୍ଗରେ କିଏ ଆଣିକି ଆସୁଛନ୍ତି ଭିତରେ ଆମର। ହଁ, କଣ୍ଢେଇ ରାଣୀ, ଅନେଇ ଦେ ଟିକେ। ହଁ, ଆକ୍ଚୁଆଲି ଗାଁଟା ଟିକେ ଗଳି ରାସ୍ତାଟା ଅଛି ତ, ଏଇଟା ଆଉ ଡିଜେ ଗାଡ଼ି ଆସିପାରିଲାନି। ଖାଇଲ? ଦେଖ, ମୋ ସାଙ୍ଗରେ ଖାଇଲେନି, ଯେହେତୁ ମୁଁ ଝିଅ ପାର୍ଟି, ମୋ ସାଙ୍ଗରେ ଖାଇଲେନି। କିନ୍ତୁ ପ୍ରଫୁଲ୍ଲ ବାବୁ ଆମର ଦେଖ କେମିତି ଖାଉଛନ୍ତି, ପୁରା ଭିଡ଼ ଭିତରେ ଅଛନ୍ତି। ଦେଖିଲ, ବରଯାତ୍ରୀ ଆସି ଖାଇଲେ, ପ୍ରଫୁଲ୍ଲ ବାବୁ ଖାଇଲେ। ମୁଁ ସେତେବେଳେ କହିଲି, ମୋ ସାଙ୍ଗରେ ଖାଅ, ମୁଁ ଏକୁଟିଆ ଖାଉଥିଲି। କହିଲେ, ନା ନା, ଆମର ବରଯାତ୍ରୀ ଆସିନାହାନ୍ତି।
ଭଲ ଲାଗନ୍ତି ଆଉ।
ରେଡି ରେଡି। ଆଉ ବିନା ମଟନରେ ଯାହା ହଉ, thank you, thank you. ବିନା ମଟନରେ।
ମଟନ ବହୁତ ଭଲ ସିଝିଛି।
ହଁ।
ବହୁତ ଭଲ ଟେଷ୍ଟ ଅଛି, ସବୁ ଜିନିଷ ଟେଷ୍ଟ ଅଛି।
ଭଲ ଲାଗୁଛି ତ?
ବହୁତ ବଢ଼ିଆ ଟେଷ୍ଟ ଅଛି। ଯାଉ ଭାଇ।
ଆଉ କିଛି କୁହ।
ୟୁଟ୍ୟୁବରେ ଫେମସ୍ ହେବା ଦରକାର।
ବାସ୍।
ବାସ୍।
କାଲିକି ଭାଇରାଲ।
ୟୁଟ୍ୟୁବରେ ଏଇଟା ପିସ୍ଟା ଦେଖିବା ଦରକାର।
ପାଟିରେ ପଡ଼ିଲେ ସିନା ହବ।
ପିସ୍ଟା ଖାସି ପର୍ଯ୍ୟନ୍ତ ସବୁ ଦେଖାଯିବ।
ଏକାଥରେ ଯିବ।
ସାନ ମାଛ ମୋର ସିଝି।
ତ ବାହାରିଲେ ଆମେ ଏବେ, ହେଇଗଲା ଖିଆ ପିଆ, ବୁଲାବୁଲି, ଭଲ ମନ୍ଦ ସବୁ ସାରିକି ଆସିଲେ। ବରଯାତ୍ରୀ ସବୁ ଯାଇନାହାନ୍ତି। ତମେ କାହିଁ ପଳେଇଲ ରେ? ତମେ ତ ବରଯାତ୍ରୀ ବାଲା।
ସବୁ ଯାଇସାରିଲେଣି, କେବଳ ଯୋଉମାନେ ପୁଅକୁ ନେଇକି ଯିବେ ସେଇମାନେ ଅଛନ୍ତି।
ଆଉ ତୁ କାହିଁ ଏତେ ଲାଷ୍ଟ ଯାଏଁ ଅଛୁ?
ଆଉ ମୁଁ ବି ତାଙ୍କ ସାଙ୍ଗରେ ବସିଥିଲି ବୋଲି ଲେଟ୍ ହେଇଗଲା।
ଆମେ ଆକ୍ଚୁଆଲି ଆମର ଏଇଟା ହେଉଛି ଯିବା ଆସିବା ରେଗୁଲାର ଏଇ ଜାଗା ଗାଁ। ଆମର ଭାଇ ବି ଅଛନ୍ତି। ହଁ, ଆଉ ଏପଟେ ଆମର ସବୁ ଭାଇମାନେ, ସାନ ଭାଇମାନେ ସବୁ ଅଛନ୍ତି। ରେଡି ତ? ଚାଲ, ଏଇଠି ସରିଲା ଆଜିର ଏପଟ ସେପଟ କାର୍ଯ୍ୟକ୍ରମ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ପୁରା ଥକିଲିଣି। କେତେ ଯାଏଁ ଟିକେ ଘରେ ପହଞ୍ଚିଲେ ରେଷ୍ଟ ହବ। ଦିନ ସାରା ଭାରି ଏପଟ ସେପଟ ଭାଇ ହେଇଯାଇଛି। ଟାଇମ୍ ହେଇଗଲା 12ଟା। ଖିଆପିଆ ହେଇଗଲା, ରେଷ୍ଟଟା ହବ, କିନ୍ତୁ ତା ପୂର୍ବରୁ 2 ଘଣ୍ଟା କାମ କରିବାକୁ ପଡ଼ିବ। ଏବେ ଏଡ଼ିଟ୍ ଫେଡ଼ିଟ୍ କରିକି, ଥମ୍ବନେଲ୍ ବନେଇକି ତାପରେ ରେଷ୍ଟ କରିବାକୁ ପଡ଼ିବ। ପୁଣି ଏଠୁ ଯାଇ ଘରକୁ ଯିବାକୁ ଘଣ୍ଟାଟେ ଲାଗିବ।